ଏହି କାହାଣୀଟି ହେଉଛି ଭୁବନେଶ୍ୱର ବେହେରା ସାହିର, ଯେଉଁଠାରେ ଅଙ୍କୁଶ ଆଉ ନୀଲାକ୍ଷୀ ପିଲାବେଳୁ ଦୁଇ ବନ୍ଧୁ ଥିଲେ। ନୀଲାକ୍ଷୀ ଆଉ ଅଙ୍କୁଶ ସାଥୀ ହୋଇ ସ୍କୁଲରେ ପଢୁଥିଲେ ଆଉ ତାପରେ କଲେଜରେ ମଧ୍ୟ ସାଥୀ ହୋଇ ଆଡମିସନ ନେଲେ। ତାଙ୍କ ବନ୍ଧୁତା ପୁରା କଲେଜ ଜାଣିଥିଲା। ଦୁହେଁ ଜଣେ ଜଣଙ୍କ ପାଇଁ ଜୀବନ ବି ଦେବା ପାଇଁ ରାଜି ଥିଲେ। ଗୋଟେ ଦିନ ନୀଲାକ୍ଷୀ ଅଙ୍କୁଶକୁ କହିଲା, ଅଙ୍କୁଶ ୟାର, ପୁରା କଲେଜ ଆମ ଦୁହିଁଙ୍କ ବିଷୟରେ କଥା ହେଉଛନ୍ତି କି ଆମେ ଦୁହେଁ ଜଣେ ଜଣକୁ ଭଲ ପାଉଛେ, କିନ୍ତୁ ଏମିତି ତ ବିଲକୁଲ ବି ନୁହେଁ। ଆମେ ଦୁହେଁ ଥୋଡ଼ି ନା ଭଲ ପାଉଛେ, ଆମେ ତ ଜଣେ ଜଣଙ୍କର ବହୁତ ଭଲ ବନ୍ଧୁ।
କଲେଜର ପିଲାମାନେ ପାଗଳ ହୋଇଗଲେଣି ନୀଲାକ୍ଷୀ। ୟାଙ୍କୁ ଆମ ଦୁହିଁଙ୍କ ବନ୍ଧୁତା ବିଷୟରେ କ'ଣ ଜଣାଅଛି? ଏମାନଙ୍କୁ ତ ଏହା ଲାଗୁଛି କି ଯେଉଁ ପୁଅ ଝିଅମାନେ ମିଶୁଛନ୍ତି, କଥା ହେଉଛନ୍ତି, ତାଙ୍କ ମଧ୍ୟରେ କେବଳ ପ୍ରେମ ସମ୍ପର୍କ ଥାଇପାରେ। ସେମାନେ କେବଳ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୋଇଥିବେ। କିନ୍ତୁ ଆମ ବନ୍ଧୁତା ଏମାନଙ୍କ ଭାବନା ଠାରୁ ବି ଅଧିକ। ଆମ ସମ୍ପର୍କ ବହୁତ ହିଁ ପବିତ୍ର।
ତମେ ଠିକ କହୁଛ। ଏମିତିକା କଥା ତ ଆମେ ସ୍କୁଲରେ ବି ବହୁତ ଶୁଣିଛେ, କିନ୍ତୁ ଆମ ବନ୍ଧୁତା ଉପରେ କେବେ କୌଣସି ବାଧା ଆସିନି। ଆଉ ତମେ କଥା ଦିଅ କି ତମେ ସବୁବେଳେ ମୋ ସହିତ ଏମିତି ହିଁ ରହିବ।
ମୁଁ କଥା ଦେଉଛି ନୀଲାକ୍ଷୀ କି ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୁଁ ତମ ସହିତ ଏମିତି ବନ୍ଧୁତା ହିଁ ଲିଭେଇବି।
ଅଙ୍କୁଶ ଆଉ ନୀଲାକ୍ଷୀ ବହୁତ ଖୁସି ହେଲେ। ସେମାନେ ତାଙ୍କ ଜୀବନକୁ ବହୁତ ଭଲ ଭାବେ ଉପଭୋଗ କରୁଥିଲେ, କିନ୍ତୁ ତାଙ୍କ ବନ୍ଧୁତା ମଝିରେ ଆଉ ଦୁଇ ଜଣ ସାମିଲ ହୋଇଗଲେ। ତାପରେ ଅଙ୍କୁଶକୁ କଲେଜର ଗୋଟେ ସୁନ୍ଦର ଝିଅ ନିହାରିକା ପସନ୍ଦ ଆସିବାକୁ ଲାଗିଲା, ଯିଏ କଲେଜକୁ ନୂଆ କରି ଆସିଥିଲା। ତାପରେ ଗୋଟେ ଦିନ ସେ ନୀଲାକ୍ଷୀକୁ କହିଲା,
ନୀଲାକ୍ଷୀ, ମୁଁ ତମକୁ କିଛି କହିବାକୁ ଚାହୁଁଛି। ଦେଖ, ତମେ ମୋ ବନ୍ଧୁ, ସେଥିପାଇଁ ମୁଁ ତମକୁ କୌଣସି କଥା ଲୁଚେଇବାକୁ ଚାହୁଁନି। ମୋତେ ଲାଗୁଛି କି ମୁଁ ନିହାରିକାକୁ ପସନ୍ଦ କରିବାକୁ ଲାଗିଛି। ମୁଁ ତାକୁ ଭଲ ପାଉଛି। ତମକୁ କ'ଣ ଲାଗୁଛି କି ନିହାରିକା ମୋ ପାଇଁ ଗୋଟେ ଭଲ ଲାଇଫ୍ ପାର୍ଟନର ହୋଇପାରିବ?
କାହିଁକି ନୁହେଁ ଅଙ୍କୁଶ? ନିହାରିକା ଗୋଟିଏ ଭଲ ଝିଅ, ଆଉ ମୋର ପୁରା ବିଶ୍ୱାସ ଅଛି କି ସେ ତମକୁ ବହୁତ ଭଲ ପାଇବ ଆଉ ତମକୁ ଖୁସିରେ ରଖିବ। ମତେ ଲାଗୁଛି କି ତମକୁ ନିହାରିକା ପାଖରେ ତମ ହୃଦୟର କଥା କହିଦେବା ଉଚିତ ହେବ।
ହଁ, ତମେ ଠିକ୍ କହୁଛ। ମୋତେ ମୋ ହୃଦୟର କଥା ନିହାରିକାକୁ ଗୋଟେ ଥର କହିଦେବା ଉଚିତ।
ଅଙ୍କୁଶ ନୀଲାକ୍ଷୀ ଠାରୁ ପରାମର୍ଶ ନେଇକି ନିହାରିକା ପାଖକୁ ଗଲା ଆଉ ନିହାରିକାକୁ କହିଲା,
ନିହାରିକା, ମୁଁ ତମ ସହ କିଛି କଥା ହେବାକୁ ଚାହୁଁଛି। କ'ଣ ତମେ ଫ୍ରି ଅଛ? ମୁଁ ବାସ୍ ତମ ସହ 2 ମିନିଟ୍ କଥା ହୋଇପାରିବି?
ହଁ ଅଙ୍କୁଶ, କୁହ, ମୁଁ ପୁରା ଫ୍ରି ଅଛି। ମତେ କ'ଣ କହିବ?
ନିହାରିକା, ଯେବେଠାରୁ ମୁଁ ତମକୁ ଦେଖିଛି, ସେବେଠୁ ମୁଁ ତମକୁ ପସନ୍ଦ କରିବାକୁ ଲାଗିଛି ଆଉ ମୁଁ ତମକୁ ଭଲ ମଧ୍ୟ ପାଉଛି। କ'ଣ ତମେ ମୋ ଗର୍ଲଫ୍ରେଣ୍ଡ ହୋଇପାରିବ?
ଇଏ ତମେ କ'ଣ କହୁଛ ଅଙ୍କୁଶ? ପୁରା କଲେଜ ଜାଣିଛି ତମର ଗର୍ଲଫ୍ରେଣ୍ଡ ନୀଲାକ୍ଷୀ ନା? ତମେ ତାକୁ ଭଲ ପାଉଛ ନା? ପୁରା କଲେଜ ଏକଥା ଜାଣିଛି। ଆଉ ଯେବେଠୁ ମୁଁ କଲେଜକୁ ଆସିଛି, ମୁଁ ତମ ଦୁହିଁଙ୍କୁ ପ୍ରେମର ଚର୍ଚ୍ଚା ଶୁଣି ଆସିଛି। ଆଉ ଏବେ ତମେ ମତେ କହୁଛ କି ତମେ ମତେ ଭଲ ପାଉଛ?
ନାଇଁ ନାଇଁ ନିହାରିକା, ଏମିତି କିଛି କଥା ନାହିଁ। ନୀଲାକ୍ଷୀ ମୋର ବହୁତ ଭଲ ବନ୍ଧୁ। ହଁ, ଆମେ ଦୁହେଁ ପିଲାବେଳର ବନ୍ଧୁ। ଆମ ଦୁହିଁଙ୍କ ସମ୍ପର୍କ କେବଳ ବନ୍ଧୁତା। ମୁଁ ତାକୁ ଭଲ ପାଏନି। ମୁଁ ତ କେବଳ ତମକୁ ଭଲ ପାଉଛି। ମୋ ଜୀବନର ତମେ ପ୍ରଥମ ଝିଅ ଯାହାକୁ ଦେଖିକି ମୋତେ କିଛି ଫିଲ୍ ହେଇଛି।
ପସନ୍ଦ ତ ମୁଁ ବି ତମକୁ କରୁଛି ଅଙ୍କୁଶ, କିନ୍ତୁ ମୁଁ ଭାବିଲି କି ନୀଲାକ୍ଷୀ ତମ ଗର୍ଲଫ୍ରେଣ୍ଡ। ଯଦି ସେମିତି କିଛି ନାହିଁ ତ ମୁଁ ତମ ଗର୍ଲଫ୍ରେଣ୍ଡ ହେବା ପାଇଁ ରାଜି ଅଛି। I love you, Ankush. ତାପରେ ନିହାରିକା ଆଉ ଅଙ୍କୁଶ ଦୁହେଁ ପରସ୍ପରକୁ ପ୍ରେମ କରିବାକୁ ଲାଗିଲେ ଆଉ ଦୁହେଁ କଲେଜରେ ପରସ୍ପର ହୋଇ ବୁଲିଲେ ଆଉ ବସିଲେ। ଅଙ୍କୁଶ ଯେବେଠାରୁ ନିହାରିକା ସହ ରହିବାକୁ ଲାଗିଥିଲା, ସେ ନୀଲାକ୍ଷୀକୁ ଧୀରେ ଧୀରେ ଭୁଲିବାକୁ ଲାଗିଥିଲା। ସେଥିପାଇଁ ନୀଲାକ୍ଷୀ ବହୁତ ଏକୁଟିଆ ଏକୁଟିଆ ରହୁଥିଲା। ତାପରେ ଗୋଟେ ଦିନ କଲେଜରେ ପାର୍ଟି ଅର୍ଗାନାଇଜ ହେଲା ଆଉ ସବୁ କଲେଜ ଷ୍ଟୁଡେଣ୍ଟ ସେହି ପାର୍ଟିକୁ ଗଲେ। ତାପରେ ତାଙ୍କ କ୍ଲାସର ପିଲା ଅଭୟ ଇଶାରା କରିକି ନୀଲାକ୍ଷୀକୁ ବାହାରକୁ ଡାକିଲା, କାରଣ ଏ ପାର୍ଟିରେ ସମସ୍ତେ ମାସ୍କ ପିନ୍ଧିଥିଲେ। ତ ନୀଲାକ୍ଷୀ ଜାଣିପାରିଲାନି କି ସେ ପିଲାଟି କିଏ। ସେ ଭାବିଲା କି ବୋଧହୁଏ ଅଙ୍କୁଶ ତାକୁ ଡାକୁଛି। ସେ ବାହାରକୁ ଚାଲିଗଲା। ସେଠାରେ ସେ ପିଲା ନୀଲାକ୍ଷୀର ହାତକୁ ଟାଣି ନେଇ ଗୋଟେ ରୁମକୁ ଚାଲିଗଲା ଆଉ ତା ସହ ଖରାପ କାମ କରିଦେଲା। ନୀଲାକ୍ଷୀ ବେହୋସ ହୋଇଗଲା।
ଅଙ୍କୁଶ ତାକୁ ଖୋଜି ଖୋଜି ସେଠାକୁ ଆସିଗଲା ଆଉ ନିଜ ବାନ୍ଧବୀକୁ ଏପରି ଅବସ୍ଥାରେ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ ତାକୁ ହସ୍ପିଟାଲ ନେଇଗଲା ଆଉ ତାର ଖୁବ୍ ଧ୍ୟାନ ନେଲା। ତାପରେ ନୀଲାକ୍ଷୀକୁ ପଚାରିଲା,
ଏସବୁ ତମ ସହ କିଏ କଲା ନୀଲାକ୍ଷୀ? ତମେ କାହା ପାଖକୁ ଯାଇଥିଲ ଆଉ ଏସବୁ କେମିତି ହେଲା? ମୋତେ କିଛି ବି ବୁଝା ପଡ଼ୁନି। ମୁଁ ତ ଯେତେବେଳେ ତମ ପାଖକୁ ଖୋଜି ଖୋଜି ସେଠାରେ ପହଞ୍ଚିଲି, ମୁଁ ତମକୁ ଏପରି ଅବସ୍ଥାରେ ଦେଖିଲି। ତମ ସହ ଏ ଖରାପ କାମ କିଏ କଲା? ମୋତେ ଖାଲି ତା ନାଁ କୁହ ମହାରାଣ, ମୁଁ ତା ଜୀବନ ନେଇଯିବି।
ମତେ କିଛି ଜଣା ନାହିଁ, କାରଣ ସମସ୍ତେ ମାସ୍କ ପିନ୍ଧିଥିଲେ। ମତେ ଗୋଟେ ପିଲା ଇଶାରା କରିକି କହିଲା କି ତମକୁ ବାହାରେ ଅଙ୍କୁଶ ଡାକୁଛି। ମୁଁ ତ ତମକୁ ଭାବିକି ବାହାରକୁ ଯାଇଥିଲି। ତାପରେ ଜଣା ନାହିଁ କେହି ଜଣେ ମୋ ହାତ ଟାଣିଲା ଆଉ ମୋ ସହ ଜବରଦସ୍ତି କଲା। ମୋ ଜୀବନ ବର୍ବାଦ ହୋଇଗଲା ଅଙ୍କୁଶ। ଏବେ ମୁଁ କଣ କରିବି? ପୁରା କଲେଜରେ ଏକଥା ପ୍ରଚାର ହୋଇଯିବ। ମୁଁ ମୋ ମମି ପାପାଙ୍କୁ କିଏ ଉତ୍ତର ଦେବି?
ନାଇଁ ନାଇଁ, କାହାକୁ କିଛି ବି ଜଣାପଡ଼ିବନି। ଏହି କଥା କେବଳ ମୁଁ ଆଉ ତମ ମଧ୍ୟରେ ହିଁ ରହିବ। ଆଉ ମୁଁ କଲେଜକୁ ଯାଇ ଏ ବିଷୟରେ ପତା ଲଗେଇବି କି ସେଦିନ ରାତିରେ ତମ ସହିତ ଖରାପ କାମ କିଏ କରିଛି। କିନ୍ତୁ ସେଦିନ ଯାଏ ତମକୁ କାହାକୁ କିଛି ବି କହିବନି।
ଆଉ ଏମିତି ହିଁ ହେଲା। ଅଙ୍କୁଶ ଆଉ ନୀଲାକ୍ଷୀ କାହାକୁ ବି କିଛି କହିଲେନି, କିନ୍ତୁ ଯେମିତି ସେମାନେ ଭାବିଥିଲେ ସେମିତି କିଛି ହେଲା ନାହିଁ। କିଛି ସମୟ ପରେ ନୀଲାକ୍ଷୀକୁ ଜଣାପଡ଼ିଲା କି ସେ ପ୍ରେଗନେଣ୍ଟ ଅଛି ଆଉ ସେ ଏଇ କଥା ଅଙ୍କୁଶକୁ କହିଲା। ଅଙ୍କୁଶ, ଏବେ ମୁଁ କଣ କରିବି? ମୁଁ ପ୍ରେଗନେଣ୍ଟ ଅଛି। ମତେ ତ ଏହା ବି ଜଣା ନାହିଁ କି ଏ ପିଲା କାହାର। ଏବେ ଆମେ ସମସ୍ତଙ୍କ ଠାରୁ ଏକଥା କେମିତି ଲୁଚେଇ ପାରିବା? ଏବେ ମୁଁ ମରିଯିବାଟା ହିଁ ଭଲ ହେବ।
ତମେ କ'ଣ ପାଗଳ ହୋଇଯାଇଛ? ମରିବା କଥା କ'ଣ ପାଇଁ ଉଠଉଛ? ମୁଁ ଅଛି ନା ତମ ସହ, ତାହେଲେ ତମେ ଚିନ୍ତା କ'ଣ ପାଇଁ କରୁଛ? ଆମେ କାଲି ହିଁ ଡକ୍ଟରଙ୍କ ପାଖକୁ ଯିବା ଆଉ ଆବର୍ସନ୍ କରେଇଦେବା।
ଅଙ୍କୁଶ ଆଉ ନୀଲାକ୍ଷୀ ଡକ୍ଟର ପାଖକୁ ଗଲେ ଆବର୍ସନ କରିବା ପାଇଁ, କିନ୍ତୁ ଡକ୍ଟର ମନା କରିଦେଲେ, କାରଣ 3 ମାସ କମ୍ପ୍ଲିଟ ହୋଇସାରିଥିଲା।
ଯଦି ଆପଣ ଆବର୍ସନ୍ କରିବେ ତ ପିଲା ଓ ମା ଦୁହିଁଙ୍କ ଜୀବନକୁ ବିପଦ ଅଛି।
ନୀଲାକ୍ଷୀ ଏହି କଥା ଶୁଣି ବହୁତ କାନ୍ଦିଲା ଆଉ ତାକୁ କିଛି ବୁଝା ପଡ଼ିଲାନି। ତାପରେ ସେ ଅଙ୍କୁଶକୁ କହିଲା, ଏବେ ଆମେ କଣ କରିବା ଅଙ୍କୁଶ?
ତମେ କୌଣସି କଥା ପାଇଁ ଚିନ୍ତା କରନି। ଏ ପିଲାକୁ ମୁଁ ମୋ ନାଁ ଦେବି। ତମେ କାହାକୁ କିଛି ବି କହିବା ଦରକାର ନାହିଁ।
ତାପରେ ଅଙ୍କୁଶ ସେ ପିଲାକୁ ଆପଣେଇ ନେଲା ଆଉ ନୀଲାକ୍ଷୀ ଏମିତି ଅବସ୍ଥାରେ ବି କଲେଜ ଗଲା। ସେ ଦୁହିଁଙ୍କର ଖୁବ୍ ମଜାକ ଉଡ଼ାଗଲା କି ଦେଖ, ଏମିତି ତ ବନ୍ଧୁ ବନ୍ଧୁ କହୁଥିଲେ, କିନ୍ତୁ ଦେଖ କେମିତିକା ଖେଳ କରୁଥିଲେ। ଏସବୁ କଥା ପାଇଁ ବି ସେ ଦୁହିଁଙ୍କ ବନ୍ଧୁତା ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ତାପରେ ଗୋଟେ ଦିନ ଅଙ୍କୁଶ ଡିସାଇଡ୍ କଲା କି ଏବେ ସେ ପୁଲିସ ବାଲାଙ୍କୁ ସବୁ କହିଦେବ ଆଉ ନିଜ ଉପରେ ଲାଗିଥିବା କଳଙ୍କକୁ ମିଟେଇ ଦେବ। ତାପରେ ପୁଲିସ ବାଲାଙ୍କ ସହ କଥା ହେଲା କି ୟାକୁ ସିକ୍ରେଟଲି କରିବା ପାଇଁ। ପୁଲିସ ଇନକ୍ୱାରି କଲା ଆଉ ସିସିଟିଭି ଫୁଟେଜରେ ସେ ପିଲାଟି କିଏ ଜଣା ପଡ଼ିଗଲା, ଯିଏକି ସେହି କଲେଜରେ ଥିଲା। ଅଭୟ ହିଁ ଏସବୁ କରିଥିଲା, କାରଣ ସେ ତାକୁ ପସନ୍ଦ କରୁଥିଲା। ସେ ହିଁ ତା ସହ ଖରାପ କାମ କରିଥିଲା। ତାପରେ ପୁଲିସ ନୀଲାକ୍ଷୀର ପିଲା ଆଉ ଅଭୟର ଡିଏନଏ ଟେଷ୍ଟ କରେଇଲା ଆଉ ଏହା ପ୍ରମାଣ ହେଲା କି ଅଭୟ ହିଁ ଏ ପିଲାର ବାପା। ତାପରେ ଅଙ୍କୁଶ ଆଉ ନୀଲାକ୍ଷୀ ଆଉ ତା ସହିତ କଲେଜର ସବୁ ଲୋକଙ୍କୁ ଏହା ଅନୁଭବ ହେଲା କି ଅଙ୍କୁଶ ଆଉ ନୀଲାକ୍ଷୀଙ୍କ ବନ୍ଧୁତା ମଧ୍ୟରେ ଗଭୀର ପ୍ରେମ ଥିଲା, ଯାହାକି ଖରାପ ସମୟରେ ବି ଜଣେ ଜଣଙ୍କ ସାଥିରେ ଥିଲେ। ଅଙ୍କୁଶ ସବୁ କଳଙ୍କକୁ ମୁଣ୍ଡରେ ଧରି ନୀଲାକ୍ଷୀ ସହ ବନ୍ଧୁତା ନିଭେଇଲା।